ପହିଲା କରି ଯେନ୍ଟାକି ସିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍, ସେମାନେ ଯେନ୍ଟାକି ପିଏମ୍ କିଷାନ ଯୋଜନା ଟଙ୍କା ବି ଆରାମସେ ପାଇପାରିବେ। ତ ଦେଖୁନ୍, ସେଥିର୍ଲାଗି କେନ୍ କେନ୍ ଡକୁମେଣ୍ଟ ଆପଣମାନକେ ଫିଲ୍ଅପ୍ କରିବାକୁ ପଡ଼ବା, ସେଟା ମୁଇଁ ଆପଣମାନକେ କହିଯାଉଛେଁ, ଯେନ୍ଟାକି ଆପଣମାନେ ପଛେ ଫିଲ୍ଅପ୍ କରିଦେବେ। ଯଦି ଫିଲ୍ଅପ୍ କରିଛନ୍ ତ 100% ଗ୍ୟାରେଣ୍ଟି, ଯେନ୍ଟାକି ଆପଣମାନେ ପିଏମ୍ କିଷାନ ଯୋଜନା ବି ପାଇପାରିବେ। ଆପଣମାନକେ କେନ୍ସି ଅଲଗା ଅନଲାଇନ୍ କରବାକେ ନେଇ ପଡ଼େ, ଆପଣମାନେ ପିଏମ୍ କିଷାନ ଯୋଜନା ପାଇପାରିବେ। ସିଏମ୍ କିଷାନ ଯୋଜନା ପାଇଛନ୍ ତ ପିଏମ୍ କିଷାନ ଯୋଜନା ବି ପାଇପାରିବେ। ତ ସିଏମ୍ କିଷାନ ଯୋଜନା ବୋଲେ ଯେନ୍ଟାକି ଆଗରୁ ଚାଲି ଆସିଥିଲା ଯେନ୍ କାଲିଆ ଯୋଜନା, କାଲିଆ ଯୋଜନା ଯେନ୍ଟାକି ଆପଣମାନେ ସବୁ ଲୋକ ଜାଣିଥିବେ, ସେଟା ଏବେ ରିପ୍ଲେସ୍ କରି ହେଇଛେ ସିଏମ୍ କିଷାନ ଯୋଜନା। ସେଥିମଧ୍ୟରୁ ଯେନ୍ମାନଙ୍କର ଜମି ଥିଲା, ଯେନ୍ମାନେ ଚାଷୀ ପଞ୍ଜୀକରଣ କଲେ ଆରୁ ସିଏମ୍ କିଷାନ ଯୋଜନାରେ ଚାଷୀ ହିତାଧିକାରୀ ଭାବେ ଯୋଗ୍ୟ ବିବେଚିତ ହେଲେ, ସେମାନେ ସିଏମ୍ କିଷାନ ଯୋଜନା ବି ପାଇଲେ। ଆଉ ଯେନ୍ମାନେ ଚାଷୀ ରହିସନ୍, ଚାଷୀ ହିତାଧିକାରୀ ରହିସନ୍, ସେମାନକେ ପିଏମ୍ କିଷାନ ଯୋଜନା ଟଙ୍କା ବି ମିଲ୍ସି, ଆର୍ ଯେନ୍ଟାକି ଭୂମିହୀନମାନକେ ନେଇ ମିଲେ। ତ ଆଜି ମୁଇଁ କହିବାକେ ଯାଉଛି ଯେନ୍କି ଚାଷୀମାନଙ୍କର ଲାଗି, ଯେନ୍ଟା ଆପଣମାନେ ପଇସାଟା ପାଇସାରିଛନ୍, ଆପଣ ତ ଏବେ ଟଙ୍କା ପାଇଲେ ଚାଷୀ ହିତାଧିକାରୀ ଭାବେ ସିଏମ୍ କିଷାନ ଯୋଜନାରେ, ଆପଣମାନେ ଆଉ ଦୁଇଟା କାମ କରିଦିଅନ୍, ଯେନ୍ଟାକି ପିଏମ୍ କିଷାନ ଯୋଜନା ଟଙ୍କା ପାଇଯିବେ। ଦେଖନ୍ତୁ, ସେଥିର୍ଲାଗି କେନ୍ କେନ୍ଟା କରବାକେ ପଡ଼ବା। ପହିଲା ଆପଣକେ ଗୋଟେ କାମ କରବାକେ ପଡ଼ବା, ସେଟା ହେଲେ KYC update ବୋଲି। ପହିଲା କାମ ହଉଛେ KYC update. ପହିଲା କାମ ଆପଣକେ ଯେନ୍ତା ଦେବେ KYC update କରବାକେ ପଡ଼ବା। ଆପଣମାନକେ ଯେନ୍ଟାକି ଆଧାର କାର୍ଡ଼ ଦେଇକରି KYC update କରବାକେ ପଡ଼ବା। KYC update କଲା ପରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ରିଡାଇରେକ୍ଟ ହେଇଯିବା ଆର୍ ସେଟା ଅଟୋମେଟିକ୍ ପାଇପାରବେ। ତାପରେ ଦେଖୁନ୍, ଆଗରୁ ଗୋଟେ ଅସୁବିଧା ଥିଲା ପିଏମ୍ କିଷାନ ଯୋଜନାରେ, ଅଲଗାଟା ଥିଲା, ଯେନ୍ଟାକି ଆପଣଙ୍କର ବାପା, ମା, ଅଜା ଏ ଜମି ଯାର୍ ଯେନ୍ କୌଣସି ଯେନ୍ ଲୋକର୍ ଜମିକେ ବି ଦେଇକରି ଆପଣମାନେ ପାଇପାରୁଥିବେ ସେଟା। ହେଲେ ଏବେ ଯେନ୍ଟାକି ସରକାର ଗୋଟେ ଅପଡ଼େଟ୍ କରିଦେଇଛେ, ଯେନ୍ଟାକି ଯେ କି କୃଷକ ରେଜିଷ୍ଟ୍ରି କରବାର୍ ଲାଗି। ତ ଯାହାର ନାଁରେ ଜମିନ୍ ଅଛେ, ସେମାନେ ଏକା କୃଷକ ରେଜିଷ୍ଟ୍ରିଟା କରିପାରବେ। ଆର୍ ଯେନ୍ମାନେ ନିଜ ନାଁନେ ଜମିନ୍ ନେଇନ, ତ ସେମାନେ ନିଜ ନାଁନେ ଜମିଟା କରିପାରବେ ଆରୁ ସେମାନେ କୃଷକ ରେଜିଷ୍ଟ୍ରି କରିପାରବେ। ଆପଣ ନାଁନେ ଯଦି ଜମିବାଡ଼ି ନେଇନା, ତ ଆପଣକେ ପ୍ରଥମେ ଆପଣ ନାଁନେ କରବାକେ ପଡ଼ବା। ତାପରେ ଏକା କୃଷକ ରେଜିଷ୍ଟ୍ରି ଯଦି କଲେ ବୋଲେ ସେଟା ସକ୍ସେସ୍ ହେଇପାରବା ଆର୍ ଆପଣ ନାଁନେ ସକ୍ସେସ୍ ହେଇପାରବା ସେଟା। ତ ଦୁଇଟା କାମ ଯେନ୍ଟାକି ହଉଛେ, ଆପଣକେ ପ୍ରଥମେ ରେଜିଷ୍ଟ୍ରି କରବାକେ ପଡ଼ବା, KYC, ସରି, KYC ଆପଣକେ କରବାକେ ପଡ଼ବା, ତାପରେ କୃଷକ ରେଜିଷ୍ଟ୍ରିଟା କରବାକେ ପଡ଼ବା। ଆଉ ଯଦି କୃଷକ ରେଜିଷ୍ଟ୍ରି ଆପଣମାନେ ଯଦି ନେଇ କରିବେ, ତାହେଲେ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ନେଇ ଆସେ। ଏଇଟା ହଉଛେ ସମସ୍ତଙ୍କର ଲାଗି, ଯେନ୍ଟାକି ନୂଆ କରି ସିଏମ୍ କିଷାନ ପାଇଛନ୍ ସେମାନଙ୍କର ଲାଗି ନେଇ ସେ, ସମସ୍ତଙ୍କର ଲାଗି ଏଇଟା। ଯେନ୍ମାନେ କି ଆଗରୁ ଯେନ୍ମାନେ ସିଏମ୍ କିଷାନ ଯୋଜନା ପାଉଛନ୍, ସେମାନଙ୍କର ଲାଗି ବି ଏଇଟା ହଉଛେ ଦରକାର। ଯେନ୍ମାନେ ଚାଷୀ ପଞ୍ଜୀକରଣ କରିଛନ୍, ଚାଷୀ ରେଜିଷ୍ଟ୍ରି କରବେ ଯେନ୍ମାନେ କୃଷକ ରେଜିଷ୍ଟ୍ରି ବୋଇଲେ ଏକା ସେମାନେ ଏକା ଆଗକେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରବେ, ନାଇଁ ହେଲେ ପିଏମ୍ କିଷାନ ଯୋଜନା ଟଙ୍କାଟା ନେଇ ମିଲେ। ତ ଏଇଟା ଦେଖୁନ୍, ମେ ମାସ ଚାଲିଛେ, ତ ଏବାର ମାସର 20 ନମ୍ବର କିସ୍ତି ମିଲବା ବୋଲିକରି ଯୋଜନା ଚାଲିଛି। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଚାଷୀ ହିତାଧିକାରୀ ଭାବେ ଆବେଦନ କରିଥିଲେ, ତ ଆଗରୁ ଯଦି ଭୂମିହୀନ ଥିଲେ, ଏବେ ଯଦି ଆପଣମାନେ ଚାଷୀ ହିତାଧିକାରୀ ଭାବେ ପଇସା ପାଇଛନ୍ ବେଲେ ଆପଣମାନେ ଜଲ୍ଦିରୁ ଜଲ୍ଦି କରିଦିଅନ୍। ଆପଣମାନେ ଚାଷୀ ପଞ୍ଜୀକରଣ ଯେନ୍ଟାକି କୃଷକ ରେଜିଷ୍ଟ୍ରି ଜଲ୍ଦିରୁ ଜଲ୍ଦି କରିଦିଅନ୍। ତ KYC କଥା ଯଦି ହେମା, ତ ଏବେ ତ ପଇସା ପଡ଼ିବ 3 ଦିନ କି 4 ଦିନ କି 5 ଦିନ ହେଇଛେ, ତ ଆପଣମାନକେ 15 ଦିନ ଖଣ୍ଡେ ୱେଟ୍ କରବାକେ ପଡ଼ବା। ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଯେନ୍ ଲିଷ୍ଟଟା ଅଛେ, ତ ସିଏମ୍ କିଷାନ ଯୋଜନାରୁ ପିଏମ୍ କିଷାନ ଯୋଜନାକେ ଲିଷ୍ଟଟା ଗଲା ପରେ ଏଖା ଆପଣମାନେ ପିଏମ୍ କିଷାନ ଯୋଜନାରେ KYC କରିପାରିବେ। 15 ଦିନ ୱେଟ୍ କରିଦିଅନ୍। ସେଥିର୍ଲାଗି 15 ଦିନ ୱେଟ୍ କଲା ପରେ KYC registration ହେବା, ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ଆଉ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା, ଯଦି ପିଏମ୍ କିଷାନ ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଖିଦେଲେ, ତ ଆପଣମାନେ ଜାନବେ କି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାଁ ବି ଆସିଗଲା ଆରୁ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତ ଦେଖୁନ୍, ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍, ତ ଅଟୋମେଟିକ୍ ରିଡାଇରେକ୍ଟ ହେବା ପିଏମ୍ କିଷାନ ଯୋଜନାକେ। ରିଡାଇରେକ୍ଟ ପକ୍କା ହେବା, ପିଏମ୍ କିଷାନ ଯୋଜନାକେ ଆପଣଙ୍କ ନାଁ ପକ୍କା ରିଡାଇରେକ୍ଟ ହେବା। ତ ସିଏମ୍ କିଷାନ ଯୋଜନା ପାଇଛନ୍ ବୋଲି ପିଏମ୍ କିଷାନ ଯୋଜନାରେ ସେମାନଙ୍କ ସରକାର ଡକୁମେଣ୍ଟ ଷ୍ଟେଟ୍କେ ପଠେଇଦେବେ, ଯେନ୍ଟାକି ଆପଣମାନଙ୍କ ଲିଷ୍ଟଟା ପଲେଇ ଆସ୍ବା। ତ ଷ୍ଟେଟ୍ରୁ ସେଣ୍ଟ୍ରାଲ୍ ଯିବା, ସେଣ୍ଟ୍ରାଲରେ ଯେନ୍ଟାକି ଭେରିଫାଏ ହେବା। ଷ୍ଟେଟ୍ରୁ ସେଣ୍ଟ୍ରାଲ୍ ଯିବା, ସେଣ୍ଟ୍ରାଲ୍ ଆକ୍ଚୁଆଲି ଭେରିଫାଏ ହେଲା ପରେ ଏକା ସେମାନଙ୍କ ନାଁଟା ଆସିଯିବା। କିନ୍ତୁ ଏହି ଦୁଇଟା କାମ ଆପଣମାନକେ ନିହାତି ଭାବେ କରବାକେ ପଡ଼ବା। ଯଦି ଏ ଦୁଇଟା କାମ ନେଇ କରୁଛନ୍, ତ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାଁ ନେଇ ଆସେ। ପିଏମ୍ କିଷାନ ଯୋଜନାର ଲିଷ୍ଟରେ ଆପଣଙ୍କ ନାଁ ଥିବା, କିନ୍ତୁ ଟଙ୍କା ନେଇ ପଡ଼େ। ହେଥିର୍ଲାଗି ଏଇ ଦୁଇଟା କାମ ଆପଣମାନକେ କହିଦେଇଛେଁ କି KYC ଆର୍ କୃଷକ ଯେନ୍ ରେଜିଷ୍ଟ୍ରେସନ୍, ଏଇଟା ଗୋଟେ ନିହାତି କରିଦିଅନ୍, ଏଇ ଦୁଇଟା ନିହାତି କରିଦିଅନ୍। ତ ଏଇ ଦୁଇଟା କାମ କରିଦେଲ ବୋଇଲେ ଜୁନ୍ ମାସେ, ଆସନ୍ତା ମାସେ ଯେନ୍ଟାକି ପଇସା ମିଲ୍ବା ବୋଲି କୁହାଯାଉଛେ, ତ ଆପଣମାନେ ଟଙ୍କା ପାଇପାରବେ। ତ ବର୍ତ୍ତମାନ ସୁଦ୍ଧା ଦେଖ୍ମା ଯଦି ବୋଇଲେ ତ ସରକାରଟା।